ବର ଆସିବା ପୂର୍ବରୁ ପ୍ରେମିକ ସହ ଚମ୍ପଟ ମାରିଥିଲା ମଙ୍ଗୁଳା କନ୍ୟା। ଆଉ ବରକୁ ଶିଶୁପାଳ ହୋଇ ଫେରିବାକୁ ପଡ଼ିଥିଲା। ହେଲେ ଆଜି ପ୍ରେମିକ ସହ ଥାନାରେ ହାଜର ହେଲା। ଆଉ ଘଟଣା ସମ୍ପର୍କରେ ଥାନା ଅଧିକାରୀଙ୍କୁ ସବୁ ସତ ଉଗାଳିଲା। 4 ବର୍ଷ ହେଲା ଉଭୟ ଉଭୟଙ୍କୁ ପ୍ରେମ କରୁଥିଲେ। ଏପରିକି ବିବାହ କରିବାକୁ ଘରେ ଜଣାଇଥିଲେ କନ୍ୟା। କିନ୍ତୁ ବାପା ରାଜି ନ ହୋଇ ଅଲଗା ବିବାହ ଠିକ୍ କରିନେଇଥିଲେ। ଯେଉଁଥିପାଇଁ ବିବାହ ଦିନ ବର ଆସିବା ପୂର୍ବରୁ ମଙ୍ଗୁଳା କନ୍ୟା ନିଜ ପ୍ରେମିକ ସହ ଫେରାର ହୋଇଯାଇଥିଲେ। ଏନେଇ ପରିବାର ପକ୍ଷରୁ ନିଖୋଜ ନେଇ ଅଭିଯୋଗ ବି ହୋଇଥିଲା। ଏଭଳି ଏକ ଘଟଣାକୁ ନେଇ ବଲାଙ୍ଗୀର ପଇନ୍ତଲା ଥାନା ଅନ୍ତର୍ଗତ ବୁଢ଼ୀ ସିଣ୍ଡୋଳ ଗାଁରେ ଚର୍ଚ୍ଚା ହେବାକୁ ଲାଗିଥିଲା।
ପିଲା ନ କଥା ଲାଗୁଛି ଏନ୍ତା ସେନ୍ତା ବେଲେ ମତେ ବୋଇଲା କି ତୁଇ କାଣା ଡିସିସନ୍ ନେବୁ ବେଲେ ମୁଇଁ ଚୁପ୍ ପଡ଼ିଥିନି। ଆଉ ତାପରେ ତାର ଗୋଟେ କ୍ୟାନସେଲ୍ ନି କଲା ବେଲେ।
କାଁ ବୋଲି କହିଥିଲ ପିଲାକେ?
ମୁଇଁ ବେଲେ ଠିକ୍ ହେଲା। ଆଉ ତାପରେ ମୁଇଁ କହିଥିଲି କି ମୁଇଁ ଜଣଙ୍କର ଏଙ୍ଗେଜ୍ ଅଛି ବୋଲି କହିଲି।
କାଁ ବୋଲା ସେ ପିଲା?
ସେ ତାପରେ ଘରେ ବି ହେନ୍ତା ପଚରେଇଥିଲା ଯେ ଆମର ଫ୍ୟାମିଲି ଲୋକେ ମୋତେ ପ୍ରେସର୍ ଦେଲେ ବେଲେ ମୁଇଁ ହଁ କରିଦେଇଥିଲି।
ସୂଚନା ଅନୁସାରେ ପଟୁଆପାଲି ଗାଁର ଧୀରଜଙ୍କ ସହ ମାଧବୀଙ୍କ ବିବାହ ହେବାର ଥିଲା। କିନ୍ତୁ ବାହାଘର ପୂର୍ବଦିନ ଆଗରୁ ମଙ୍ଗୁଳା କନ୍ୟା ପ୍ରେମିକ ହେମନ୍ତଙ୍କ ସହ ଫେରାର ହୋଇଯାଇଥିଲା। ଘଟଣାକୁ ନେଇ କନ୍ୟା ଘର ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଘଟଣା ପରେ କନ୍ୟା ଓ ପ୍ରେମିକ ଉଭୟ ଥାନାରେ ଆତ୍ମସମର୍ପଣ କରିଥିଲେ। ବର୍ତ୍ତମାନ ଥାନାରେ ପ୍ରେମିକକୁ ବାହା ହେବାକୁ କହିଥିଲେ ମଙ୍ଗୁଳା କନ୍ୟା। ତେବେ ଆଜି ପ୍ରେମୀ ଯୁଗଳ ମାଧବୀ ହେମନ୍ତ ଥାନାରେ ହାଜର ହୋଇଛନ୍ତି। ଉଭୟ ଉଭୟଙ୍କୁ ଦୀର୍ଘ 4 ବର୍ଷ ହେଲା ଭଲ ପାଉଛନ୍ତି ଆଉ ବାହା ହେବାକୁ ଚାହୁଁଛନ୍ତି ବୋଲି ପୋଲିସକୁ ଲିଖିତ ଭାବରେ ଜଣାଇଛନ୍ତି।
ବାପା ମାକେ ତ କହିଥିଲେ ଆମର୍ ଘରେ, ପହଲା ଇଗ୍ନୋର କଲେ, ନାଇଁ ବୋଲିକରି କହିଲେ। ତ ଜଣେକେ ଜବରଦସ୍ତ କେନ୍ତାରେ କର୍ମା ବଏନୁ।
ଗୋଟେ ଜାତି ସବୁବେଳେ କାହିଁ ନେଇ
କିଏ ଜାନେ ତାକର୍ ମନେ କାଣା ଥିଲା ତ ମୁଇଁ ହେତେ ନି ଜାନି। ବାକି ପହଲା ପହଲା ହଁ ବୋଲୁଥିଲେ ଯେତେବେଲେ ଷ୍ଟାର୍ଟିଂ ଆମର ଲଭ୍ ଥିଲା। ଇହାଦେ କିଏ କାଣା କଲା ଯେ ତ ନାଇଁ ବୋଲୁଥିଲେ।
ଭାଇ, ଆଇନ ହିସାବରେ ବିହା ହେବ।
ଆଇନ ହିସାବେ ମୁଇଁ ହେଥିର୍ ଲାଗି ଥାନାକେ ଏକା ଆଇছি ଆଇନ ହିସାବେ। ନା ତ ମୁଇଁ ପଲାମି ବେଲେ ବାହାରକେ ଧରିକରି ପଲେଇ ସାରିଥିତି ତାମିଲନାଡ଼ୁ ହେନ୍ତା। ମୁଇଁ କାଁ ହେଲା ଯେ ଥାନାକେ ଆଇଛେଁ? କିଛି ଗୋଟେ ନିଏରେ ତାର୍ ମାନେ କରୁଁ ଜାଣା ବି କର୍ମା।
ଲାଷ୍ଟ ତକ ସାଥ ଦେବ ତାହାକୁ।
Sure.
ତେବେ ଏହି ଘଟଣା ପ୍ରଥମେ ନୁହେଁ, ବଲାଙ୍ଗୀରରେ ଦିନକୁ ଦିନ ଏଭଳି ଘଟଣା ବାରମ୍ବାର ଘଟୁଛି। କିଛିଦିନ ତଳେ ବଲାଙ୍ଗୀର ଟାଉନ୍ ସ୍ଥିତ ବ୍ରାହ୍ମଣପଡ଼ାରୁ ମଙ୍ଗୁଳା କନ୍ୟା ଫେରାର ଘଟଣାରେ ବର ଶିଶୁପାଳ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ବାହାଘର ଦିନ ଆଗରୁ ଦେଓଗାଁ ବ୍ଲକ ଅନ୍ତର୍ଗତ ଛିକଲବାହାଲର ମଙ୍ଗୁଳା କନ୍ୟା ବିଷପାନ କରି ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏସବୁ ଘଟଣା ତଦନ୍ତ ସରିବା ଆଗରୁ ପୁଣି ମୁଣ୍ଡ ଟେକିଥିଲା। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Max Tech Plast, Pipes and Fittings.